ଗୋପାଳପୁର ଅନ୍ତର୍ଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗରେ ଆଜି ଅପରାହ୍ନରେ ପିଜି କାଉନସିଲ୍ ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଭାରତର ପୂର୍ବତନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ଏସ୍ଟି ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ ଯୋଗଦେଇ ଶୀର୍ଷକ ସମ୍ବିଧାନ ପ୍ରଣୟନ ଏବଂ ଏକକ ଆଇନ ସଂହିତା ଉପରେ ଆଲୋକପାତ କରିଥିଲେ। ଭାରତରେ ଏକକ ଆଇନ ସଂହିତା ଆରମ୍ଭ ଏବଂ ବର୍ତ୍ତମାନର ଏକକ ଆଇନ ସଂହିତା ପ୍ରଣୟନ ନେଇ ଭାରତର ବିଭିନ୍ନ ବର୍ଗ, ଧର୍ମ, ଜାତିର ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସେମାନଙ୍କ ମତାମତକୁ ନେଇ ଏକକ ସଂହିତା ପ୍ରଣୟନ କଲେ ସମ୍ବିଧାନ, ଗଣତନ୍ତ୍ର ଏବଂ ଦେଶର ପ୍ରଗତି ସମ୍ଭବ। ଯଦି ଏହାକୁ ଲୋକଙ୍କ ମତାମତକୁ ନ ଗ୍ରହଣ କରି ଏକକ ସଂହିତା ପ୍ରଣୟନ କଲେ ଦେଶରେ ଅଶାନ୍ତି ବିଶୃଙ୍ଖଳା ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି କହିଥିଲେ। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗଦେଇ ନାରୀମାନଙ୍କ ଅଧିକାରକୁ ସୁରକ୍ଷା ନିମନ୍ତେ ଏକକ ସଂହିତା କିଭଳି ଭାବେ ସହାୟକ ହୋଇପାରିବ ତାହା ଉପରେ ଆଲୋକପାତ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ଏହାଦ୍ୱାରା ସାମ୍ବିଧାନିକ ଆଇନ ଉପରେ ଅଧିକ ଜ୍ଞାନ ଆହରଣ କରିହେବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ବରାଳ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ସଂଯୋଜକ ତଥା ବିଭାଗର ମୁଖ୍ୟ ଡକ୍ଟର ରାଜେଶ ସେଠ ଅତିଥି ପରିଚୟ ପ୍ରଦାନ କରିବା ସହିତ ସଭା ପରିଚାଳନା କରି କାର୍ଯ୍ୟକ୍ରମର ପ୍ରସଙ୍ଗ ଉପସ୍ଥାପନା କରିଥିଲେ। ଶେଷରେ ବିଭାଗର ଅଧ୍ୟାପକ ଡକ୍ଟର ଶାରଦା ପ୍ରସନ୍ନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା, ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।